ଭାବନାର ସଂସାର ବିଷୟରେ ପ୍ରଥମେ ଆଲୋଚନା କରିବା ଯେ ଭାବନାର ସଂସାର ହେଉଛି ଏହା, ଆପଣ ଭାବନାରେ ହିଁ ନିଜକୁ ଶୃଙ୍ଖଳିତ ଭାବରେ ରହି ହିଁ ଏ ସମାଜରେ କିପରି ଆପଣ ଆନନ୍ଦ ନେବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣଙ୍କର ଭାବନାଟା ସ୍ୱଚ୍ଛ ଥିବ, ସଦ୍ଭାବନା ଥିବ, ତାହା ପରମାତ୍ମାଙ୍କ ସହିତ ସଦାସର୍ବଦା ସମୟ ନ ପାଇଲେ ମଧ୍ୟ କିଛି ସମୟ ପାଇଁ, କିଛି କ୍ଷଣ ପାଇଁ, ହୁଏତ 24 ଘଣ୍ଟାରୁ ପ୍ରତ୍ୟେକ ଦିନ ଯଦି 24 ମିନିଟ୍ ଆପଣ ସଦ୍ଭାବନାରେ ରହି ପରମାତ୍ମାଙ୍କୁ ନିଜର ଭାବନାଟା ହିଁ ସମର୍ପଣ କରନ୍ତି, ନିଶ୍ଚିତ ଭାବରେ ହିଁ ଆପଣଙ୍କର ଭାବନାଟା ସ୍ୱଚ୍ଛ ରହିବ। ସ୍ୱଚ୍ଛ ରହିଲେ କ'ଣ ହେବ ନା, ମଣିଷମାନେ ସଂସାରରେ ହିଁ, ଏଇ ଯେଉଁ ସଂସାର ମାନେ ହେଉଛି କ'ଣ ନା, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ତେଣୁ ଏ ସଂସାର ଯେହେତୁ ସମୁଦ୍ର, ଏଠି ହେଉଛି ମଣିଷ ମାଛ ସଦୃଶ। ଏଇ ସଂସାରରେ ଯେହେତୁ ସମୁଦ୍ରରେ, ସଂସାର ହେଉଛି ସମୁଦ୍ରରେ ମଣିଷ ମାଛ ସଦୃଶ, କେଉଟ ଧୀବର ଜଗି ରହିଛି ସେ ମାଛକୁ ଧରିବା ପାଇଁ, ଠିକ୍ ସେପରି ସଂସାର ଅଟେ। ତେଣୁ ଯଦି ଆପଣଙ୍କର ଭାବନାଟା 24 ଘଣ୍ଟା ଆପଣ ସମୟ ପରମାତ୍ମାକୁ ନ ଦେଇ ଯଦି 24 ମିନିଟ୍ ଆପଣଙ୍କର ଭାବନାଟା, ସ୍ୱଚ୍ଛ ଭାବନାଟା ପରମାତ୍ମାକୁ ଦିଅନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଭାବନାଟା ସ୍ୱଚ୍ଛ ରହିବ ଏବଂ ଆନନ୍ଦ ପାଇବେ ଆପଣଙ୍କର ଭାବନାର ସଂସାରରୁ। ଭାବନାର ସଂସାର ଯଦି ଆନନ୍ଦ ପାଇଲେ ମଣିଷ ଆନନ୍ଦରେ ରହିବ। ଦ୍ୱିତୀୟ।